କେନ୍ଦୁଝର ଜିଲ୍ଲା ଛେଳିଡେଗା ଶୈବପୀଠରେ ମକର ସଂକ୍ରାନ୍ତି ପାଳିତ ହେଉଛି। ବାବା ପ୍ରତ୍ୟକ୍ଷ ଠାକୁର ବୋଲି ବିଶ୍ୱାସ ଥିବାରୁ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପୀଠରେ ଆଜିଠାରୁ 3 ଦିନ ଧରି ପାଳିତ ହେବ ମେଳା। ବାବାଙ୍କ ନିକଟରେ ମାନସିକ କଲେ ତାହା ପୂରଣ ହୋଇଥାଏ। ମାନସିକ ପୂରଣ ହୋଇଥିବା ଶ୍ରଦ୍ଧାଳୁ ଏଠାରେ କ୍ଷୀରି ଭୋଗ ଲଗାଇଥାନ୍ତି। ମକର ସଂକ୍ରାନ୍ତିରେ ବାବାଙ୍କର ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା।
ଏ ହେଉଛି ଆମର ବହୁତ ପ୍ରତାପୀ ଠାକୁର। ଦୀର୍ଘ ଆମେ ଜାଣିନି, ଏଇଟା ଚାରି ପିଢ଼ି ହେଲାଣି। ଆମର ପୂର୍ବପୁରୁଷମାନେ ପୂଜା କରି ଆସୁଥିଲେ। ଆମର ଜେଜେବାପା, ଘୋଷବାପା ଆଉ ପୂଜା କରି କରି ଆସୁଛନ୍ତି। ତାପରେ ସେମାନେ ସରିଲା ପରେ ମୁଁ ହେଲା ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛି। ହେଲା ମୋର ସହିତ ହେଉଛି ଚାରି ପିଢ଼ି ହେଲା। ଚାରି ପିଢ଼ି ହେଲେ କିଛି କହିଲେ କିଛି ମନ୍ଦ ହେବ ନାହିଁ। ଏ ହେଉଛି ଆମର ଗୁପ୍ତ ଗଙ୍ଗା, ଯେଉଁଠି ଆମର ଗୁନାସିକାରୁ ମାନେ ବାହାରି ଯାଇ ସମୁଦ୍ରରେ ମିଶିଛନ୍ତି।
ମନ୍ଦିର ବିଷୟରେ ହେଉଛି 200 ବର୍ଷର ମନ୍ଦିର। ଆଉ କେତେ ଭକ୍ତମାନେ ଆସୁଛନ୍ତି ତ କହିହେବନି, ତାଙ୍କର କାମ ସବୁ ପୂର୍ଣ୍ଣ ହେଉଛି। ଆଉ